Good morning. ମୁଁ ଜନ୍ମେଜୟ, ଓଡ଼ିଶା ରେଲୱେ ଷ୍ଟଡି ପଏଣ୍ଟ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମର କରେଣ୍ଟ ଆଫେୟାରର ଦ୍ୱିତୀୟ ଅଧ୍ୟାୟ ବା ଦ୍ୱିତୀୟ ଭିଡ଼ିଓ। ଆଜି ହେଉଛି 16 ମାର୍ଚ୍ଚ। ଏ 16 ମାର୍ଚ୍ଚରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଅଛି ଆମେ ଚେକ୍ କରିବା। ଠିକ୍ ଅଛି, 16 ମାର୍ଚ୍ଚରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ କରେଣ୍ଟ ଅଛି, କାଲିର ଯେଉଁ କୋଶ୍ଚିନ୍ ଅଫ୍ the day ମୁଁ କହିଥିଲି, ସେ କୋଶ୍ଚିନ୍ ଅଫ୍ the day ଦେଖିବା ଯେ which of the following team has won the Ranji Trophy title? Ranji Trophy title କିଏ ଜିତିଛି ନା ସୌରାଷ୍ଟ୍ର ଜିତିଛି। ଠିକ୍ ଅଛି, ସୌରାଷ୍ଟ୍ର ରଞ୍ଜି ଟ୍ରଫି ଟାଇଟଲ ୱିନ୍ କରିଛି, ଫାର୍ଷ୍ଟ ଟାଇମ୍ ୱିନ୍ କରିଛି। ଠିକ୍ ଅଛି, ଆମେ ରଞ୍ଜି ଟ୍ରଫି ବିଷୟରେ ଟିକେ ବି ଜାଣିବା ଯେ ରଞ୍ଜି ଟ୍ରଫି କେବେ ଷ୍ଟାର୍ଟ ହେଇଥିଲା, କ'ଣ ହେଇଥିଲା, ସେ ବିଷୟରେ ଟିକେ ଆମେ ଏକ୍ସଟ୍ରା ଇନଫର୍ମେସନ୍ ନେବା, କାହିଁକିନା ଆମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ଯେଉଁଟା କରେଣ୍ଟରେ ଆସୁଛି ଆମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ରଞ୍ଜି ଟ୍ରଫି ବିଷୟରେ ଆମେ ଜାଣିବା। ରଞ୍ଜି ଟ୍ରଫି ବିଷୟରେ ଜାଣିବା। ଷ୍ଟାର୍ଟ ହେଇଥିଲା 1934ରେ, 1934ରେ ଷ୍ଟାର୍ଟ ହେଇଥିଲା। କାହିଁକି ରଞ୍ଜି ଟ୍ରଫି ନାଁ ଦିଆହେଇଥିଲା ନା first international cricketer of India, first international cricketer of India କିଏ ଯେ Ranjit Singh. Ranjit Singh, first international cricketer of India Ranjit Singh, ତାଙ୍କ ନାଁ ହିସାବରେ ରଞ୍ଜି ଟ୍ରଫି ନାଁ ଦିଆଯାଇଥିଲା, ଯେଉଁଟାକି 1934 ବା 1934ରେ ଷ୍ଟାର୍ଟ ହେଇଥିଲା। ମ୍ୟାକ୍ସିମମ୍ ଟାଇମ୍ ୱିନର କିଏ ହେଇଥିଲା, ମାନେ ମ୍ୟାକ୍ସିମମ୍ ଟାଇମ୍ ୱିନର କିଏ ହେଇଛି ରଞ୍ଜି ଟ୍ରଫିର ନା ମୁମ୍ବାଇ। ଲାଷ୍ଟ ୱିନର କିଏ ହେଇଥିଲା? ବିଦର୍ଭ। ବିଦର୍ଭ ଲାଷ୍ଟ ୱିନର ହେଲା ବିଦର୍ଭ। ହାଏଷ୍ଟ ରନ୍ କିଏ ମାରିଛି ନା Wasim Jaffer. Wasim Jaffer highest run. ତାପରେ ହାଏଷ୍ଟ ମ୍ୟାଚ୍ ବି Wasim Jaffer, highest match also Wasim Jaffer, ମାନେ ଅଧିକ ଥର ଖେଳିଛନ୍ତି ୱାସିମ ଜାଫର। ଆଉ ହାଏଷ୍ଟ ୱିକେଟ୍ କିଏ ନେଇଛି? Rajendra Goel. Rajendra Goel highest wicket ନେଇଛନ୍ତି। ଠିକ୍ ଅଛି, ଆମେ ରଞ୍ଜି ଟ୍ରଫି ବିଷୟରେ ଜାଣିଗଲେ। ଟିକେ ସେ କ୍ୱେଶ୍ଚିନ୍ର ଡିଟେଲ୍ କ'ଣ ଦେଇଛି ଆମେ ଦେଖିଦେବା ଯେ ରଞ୍ଜି ଟ୍ରଫି ଟାଇଟଲ୍ କିଏ ଜିତିଛି? ସୌରାଷ୍ଟ୍ର ଜିତିଛି। ଆଉ ସୌରାଷ୍ଟ୍ର କ୍ରିକେଟ ଷ୍ଟାଡିୟମରେ ବି ଏଇଟା ମ୍ୟାଚ୍ ହେଉଥିଲା। ଆଉ ଫାଷ୍ଟ ଇନିଂସରେ ଯେହେତୁ ଲିଡ୍ ଥିଲା ସେଇଥିପାଇଁ ସେ ଜିତିଛି, ନହେଲେ ଡ୍ର ହେଇଥିଲା। ଠିକ୍ ଅଛି, ଡ୍ର ହେଇଥିଲା, କିନ୍ତୁ ଫାଷ୍ଟ ଇନିଂସରେ ଯେହେତୁ ଲିଡ୍ ଥିଲା କାହା ପାଖରେ? ସୌରାଷ୍ଟ୍ର ପାଖରେ, ସେଇଥିପାଇଁ ସେ ଜିତିଛି। ଠିକ୍ ଅଛି, ଆଜିର ଆମେ ପ୍ରଥମ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ଅଫ୍ the day ସରିଲା। ପ୍ରଥମ କ୍ୱେଶ୍ଚିନ୍ରେ କ'ଣ କହିଛି? Bhavna Dahariya recently climbed Mount Kosciuszko is the highest peak of, ମାନେ ମାଉଣ୍ଟ କାସିକୁଜୋକୁ ଭାବନା ଦରିଆଲ ଯିଏକି ଇଣ୍ଡିଆନ, ସିଏ ତାକୁ ରାଇଡ୍ କରିଛନ୍ତି, ସେ କେଉଁ ଦେଶର ହାଏଷ୍ଟ ପିକ୍, ମାନେ ସବୁଠୁ ବଡ଼ ପର୍ବତ ଥିଲା ସେଇଟା କେଉଁ ଦେଶର ନା ଅଷ୍ଟ୍ରେଲିଆର। ମନେ ରଖିବେ, ଅଷ୍ଟ୍ରେଲିଆର ସବୁଠୁ ବଡ଼ ପର୍ବତ ଯିଏକି ମାଉଣ୍ଟ କାସିକୁଜୋ, ତାକୁ ଭାବନା ଦରିଆଲ ତାକୁ ରାଇଡ୍ କରିଛନ୍ତି। ଠିକ୍ ଅଛି, ଆମେ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, ତାର ଟିକେ ଡିଟେଲ ଦେଖିଦେବା। ଦେଖ ଲେଖା ହେଇଛି ଭାବନା ଏଠି ଛିଡ଼ା ହେଇଛନ୍ତି, ଦେଖ ମାଉଣ୍ଟ କାସିକୁଜୋ ଉପରେ ଏଠି ଭାବନା ଛିଡ଼ା ହେଇଛନ୍ତି। ସେ ଅଷ୍ଟ୍ରେଲିଆର ଇଏ ଯେଉଁ ମାଉଣ୍ଟ କାସିକୁଜୋ ତାର ଦେଇଦେଇଛି ଦେଖ 2228 ମିଟର ତାର ହାଏଷ୍ଟ, ମାନେ ତାର ଯେଉଁଟାକି 2228 ମିଟର ତା ଲେନ୍ଥ। ତେଣୁ ଠିକ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? World Consumer Rights Day observed in which year on this month? ଏଇ ମାସର ବା ୱାର୍ଲଡ କନଜ୍ୟୁମର ରାଇଟ୍ସ ଡେ କେବେ ପାଳନ କରାଯାଏ? ମନେ ରଖିବା ଆମେ କେବେ ପାଳନ କରାଯାଏ? 15 ମାର୍ଚ୍ଚରେ ୱାର୍ଲଡ କନଜ୍ୟୁମର ରାଇଟ୍ସ ଡେ ପାଳନ କରାଯାଏ, 15 ମାର୍ଚ୍ଚରେ। ଠିକ୍ ଅଛି, ଆମେ ଟିକେ ୱାର୍ଲଡ କନଜ୍ୟୁମର ରାଇଟ୍ସ ଡେ ବିଷୟରେ ଟିକେ ଡିଟେଲ ନଲେଜ ନେବା। World Consumer Rights Day, World Consumer Rights Day. World Consumer ହେଉଛି କେତେ? 15 ମାର୍ଚ୍ଚ। ଠିକ ଅଛି। କେବେ ଷ୍ଟାର୍ଟ ହେଇଥିଲା ଏଟା? ଏଟା ଷ୍ଟାର୍ଟ ହେଇଥିଲା 1962। World Consumer Right Day 1962ରେ start ହେଇଥିଲା। ଏବେ ଏଥର ଥିମ୍ କ'ଣ ଥିଲା? ଥିମ୍ ଥିଲା ସଷ୍ଟେନେବୁଲ୍ କନଜ୍ୟୁମର। ସଷ୍ଟେନେବୁଲ୍ କନଜ୍ୟୁମର, ଆଉ ଥିମ୍ ଥିଲା ସଷ୍ଟେନେବୁଲ୍ କନଜ୍ୟୁମର। ଆଉ ଯଦି ୱାର୍ଲଡ କନଜ୍ୟୁମର ଡେ ହେଲା 15 ମାର୍ଚ୍ଚ, ତାହେଲେ ଯଦି ଆମେ କହିବା ନ୍ୟାସନାଲ କନଜ୍ୟୁମର ରାଇଟ୍ ଡେ, ମାନେ ଆମ ଇଣ୍ଡିଆର ନ୍ୟାସନାଲ କନଜ୍ୟୁମର ରାଇଟ୍ସ ଡେ କେବେ, ମାନେ ଆମ ଇଣ୍ଡିଆର କେବେ ନା ସେଇଟା ଆମେ ମନେ ରଖିବା 24 ଡିସେମ୍ବର। 24 ଡିସେମ୍ବରକୁ ଆମେ National Consumer Rights Day observe କରୁ, ପାଳନ କରୁ। ଆଉ 15 ମାର୍ଚ୍ଚକୁ ଆମେ ୱାର୍ଲଡ କନଜ୍ୟୁମର ରାଇଟ୍ ଡେ ଆମେ ଅବଜର୍ଭ କରୁ। ଠିକ୍ ଅଛି। କ'ଣ ଡିଟେଲ ଦେଇ ଦେଖିଦେବା। ଦେଖ, ଲେଖା ହେଇଛି 15 ମାର୍ଚ୍ଚ ଏଭ୍ରି ଇୟରକୁ ଆମେ ୱାର୍ଲଡ କନଜ୍ୟୁମର ଡେ ପାଳନ କରୁ। ଠିକ୍ ଅଛି। ହେଲା ସଷ୍ଟେନେବୁଲ୍ କନଜ୍ୟୁମର ହେଲା ଆର ଥିମ୍, ମନେ ରଖିଲେ ଆମେ। Consumer Right Day, Consumer Right Day ବୁଝି ହେଉଛି ଯେ କନଜ୍ୟୁମର ମାନେ ଆମେ ହେଉଛୁ କନଜ୍ୟୁମର। ଯେକୌଣସି ଆମେ ସପ୍ରୁ କିଛି ଜିନିଷ କିଣୁଛେ, ଆମେ ହେଲେ କଷ୍ଟମର। ତେଣୁ ଆମେ ଯାହା କନଜ୍ୟୁମ୍ କଲେ ତା ରେଟ୍, ଯେମିତି ଗୋଟେ ଜିନିଷ ଦାମ 10 ଟଙ୍କା, ସେଟା 20 ଟଙ୍କାରେ ଆମେ କିଣିବାନି। ସେଥିପାଇଁ MRP price ବି ଲେଖା ହେଇଥାଏ, ମ୍ୟାକ୍ସିମମ୍ ରିଟେଲ ପ୍ରାଇସ୍ ବି ଲେଖା ହେଇଥାଏ। ଏଇସବୁ ଆମର ଯାହା ସବୁ ଅଧିକାର ଅଛି ତାକୁ ସଷ୍ଟେନ୍ କରିବା ପାଇଁ, ତାକୁ ଆମକୁ ଅଧିକାର ଦେବା ପାଇଁ ଏଇ କନଜ୍ୟୁମର ରାଇଟ୍ସ ଡେ ପାଳନ କରାଯାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। କହିଛି, which of the following airline has signed a pact GMR Hyderabad Aviation SEZ Limited to set up warehouse distributing and trading facility? କହୁଛି କେଉଁ ଏୟାରଲାଇନ୍ ଇଏ ହାଇଦ୍ରାବାଦ ଏଭିଏସନ୍ ସେଜ୍ ଲିମିଟେଡ୍ ସହିତ ଗୋଟେ ପ୍ୟାକ୍ଟ ସାଇନ୍ କରିଛି, ଯାହାଦ୍ୱାରା କି କ'ଣ ହେବ, ସେ ୱେୟାର ହାଉସ୍ ଆଉ ତାର ଟ୍ରେଡିଂ, ମାନେ ଟ୍ରେଡିଂ ଫ୍ୟାସିଲିଟିକୁ ଠିକ୍ କରିବ। କାହା ସହିତ ଇଏ କରିଛି ନା ସ୍ପାଇସ୍ ଜେଟ୍ ସହିତ। ସ୍ପାଇସ୍ ଜେଟ୍ ସହିତ। ସ୍ପାଇସ୍ ଜେଟ୍ କ'ଣ କରିଛି? GMR aviation says limited ସହିତ କ'ଣ ହେଇଛି ନା ପ୍ୟାକ୍ଟ ସାଇନ୍ କରିଛି ବା ତାଙ୍କ ସହିତ ଚୁକ୍ତି ସ୍ୱାକ୍ଷର କରିଛି ସ୍ପାଇସ୍ ଜେଟ୍ ସହିତ। ଠିକ୍ ଅଛି। ସ୍ପାଇସ୍ ଜେଟ୍ ବିଷୟରେ ଟିକେ ଆମେ ଦେଖିଦେବା, କ୍ୱେଶ୍ଚିନ୍ ଆସିପାରେ। ସ୍ପାଇସ୍ ଜେଟ୍ ଆର ହେଡ଼କ୍ୱାର୍ଟର ହେଉଛି ଗୁରଗାଁव। ହେଡ଼କ୍ୱାର୍ଟର ହେଉଛି ଗୁରଗାଁव। MD ହେଉଛି ଅଜୟ ସିଂ। MD ହେଉଛି ଅଜୟ ସିଂ। ଆଉ ଷ୍ଟାର୍ଟ କେବେ ହେଇଥିଲା ନା 2005। ସ୍ପାଇସ୍ ଜେଟ୍ ଆମେ ଦେଖିଥିଲେ, ହେଡ଼କ୍ୱାର୍ଟର ହେଉଛି ଗୁରଗାଁव, MD ହେଉଛି ଅଜୟ ସିଂ, ଷ୍ଟାର୍ଟ ହେଇଥିଲା 2005। ଆମେ ଟିକେ ଡିଟେଲ ଦେଖିଦେବା କ୍ୱେଶ୍ଚିନ୍ ବିଷୟରେ। କହିଛି ଦେଖ, GMR Hyderabad aviation ସହିତ କିଏ ଚୁକ୍ତି ସ୍ୱାକ୍ଷର କରିଛି ନା ସ୍ପାଇସ୍ ଜେଟ୍ ସ୍ୱାକ୍ଷର କରିଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? For the first time India versus South Africa second ODI scheduled at dash to played without spectator. ମାନେ କ'ଣ ଯେ ଏବେ କରୋନା ଭାଇରସ ଚାଲିଛି, ଏ କରୋନା ଭାଇରସ ପାଇଁ ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା ମ୍ୟାଚ୍ଟା ୱିଦାଉଟ୍ ସ୍ପେକ୍ଟେଟର, ମାନେ କୌଣସି ବିନା ଦର୍ଶକରେ ଖେଳ ହେବ। ସେଟା କେଉଁ ଜାଗାରେ ଖେଳ ହେବ? ମାନେ ଦର୍ଶକ କେହି ଆସିବେନି ନା ଲକ୍ଷ୍ନୌରେ ଖେଳ ହେବ। ମନେ ରଖିବା ଆମେ, କେଉଁଠି ଖେଳ ହେବ ନା ଲକ୍ଷ୍ନୌରେ ଖେଳ ହେବ। କାହିଁକି ଦର୍ଶକ ଆସିବେନି ନା ଏଇଥିପାଇଁ ଦର୍ଶକ ଆସିବେନି ଯେ କରୋନା ଭାଇରସ ପାଇଁ। ଆମେ ଡିଟେଲ ଟିକେ ଦେଖିଦେବା। ଦେଖ, ମ୍ୟାଚ୍ଟା ଏଇଠି ଖେଳ ହେବ ଲକ୍ଷ୍ନୌରେ, କିନ୍ତୁ କୌଣସି ଦର୍ଶକ ଆସିବେ ନାହିଁ। କାହିଁକି ନା କରୋନା ଭାଇରସ ପାଇଁ। ଆମ ୱିଦାଉଟ୍ ଲକ୍ଷ୍ନୌ ଷ୍ଟାଡିୟମରେ ଖେଳ ହେବ ସେକେଣ୍ଡ ODI। କାହା ସହିତ? ଇଣ୍ଡିଆ ସହିତ ଖେଳ ହେବ ମ୍ୟାଚ୍। ସାଉଥ ଆଫ୍ରିକା ସେକେଣ୍ଡ ମ୍ୟାଚ୍ ଇଣ୍ଡିଆ ସହିତ। ଫାର୍ଷ୍ଟ ମ୍ୟାଚ୍ ତ ବାତିଲ ହେଇଥିଲା ଆମେ ଜାଣିଛେ ବର୍ଷା ପାଇଁ। ସେକେଣ୍ଡ ମ୍ୟାଚ୍ ଯେଉଁଟା ଖେଳ ହେବ ସେଇଟା ୱିଦାଉଟ୍ ଦର୍ଶକ, ମାନେ ଦର୍ଶକ କେହି ଆସିବେନି ଖେଳ ହେବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। Next one, which of the following state government has launched Namaste over handshake campaign to contain COVID-19? କହିଛି ନମସ୍ତେ ମାନେ ହ୍ୟାଣ୍ଡସେକ୍ କରିବେନି, ନମସ୍ତେ କରିବେ, କେଉଁ ଗଭର୍ଣ୍ଣମେଣ୍ଟ ଏଇ କ୍ୟାମ୍ପେନ୍ ଚାଲୁ କରିଛି? ମାନେ ଯିଏ ଆସିଲା ତାକୁ ହ୍ୟାଣ୍ଡସେକ୍ କରିବାନି, ନମସ୍ତେ କରିବା। ଏଇ କୋଭିଡ଼, ଏଇ କରୋନା ଭାଇରସ୍ ପାଇଁ ଏଇ ଯେଉଁ କ୍ୟାମ୍ପେନ୍ଟା କିଏ ଚାଲୁ କରିଛି ନା କର୍ଣ୍ଣାଟକ ଚାଲୁ କରିଛି। କର୍ଣ୍ଣାଟକ ଚାଲୁ କରିଛି ଯେ ଯିଏ ଆସିବ ତାକୁ ଆମେ ହ୍ୟାଣ୍ଡସେକ୍ କରିବାନି, ନମସ୍ତେ କରିବା। ଏଟା ତ ଚାଇନାରେ, ୟୁଏସ୍ଏରେ ସବୁଆଡ଼େ ହେଉଛି, ଆମେ ଦେଖିଛେ। ଦେଖ ଅଲରେଡ଼ି ଦେଖ, ୟୁଏସ୍ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ଦେଖ କ'ଣ କରୁଛି, ହ୍ୟାଣ୍ଡସେକ୍ କରୁନି, ନମସ୍ତେ କରୁଛି। ତେଣୁ ଯାହା ହଉ, ଏ ନମସ୍ତେ ଓଭର ହ୍ୟାଣ୍ଡସେକ୍ ଆମେ କିଏ ଚାଲୁ କରିଛି ନା କର୍ଣ୍ଣାଟକ। ଟିକେ କର୍ଣ୍ଣାଟକ ବିଷୟରେ ଡିଟେଲ ନଲେଜ ନେଇଯିବା। କର୍ଣ୍ଣାଟକ କ୍ୟାପିଟାଲ ହେଇଗଲା ବାଙ୍ଗାଲୁରୁ, ସିଏମ୍ ହେଇଗଲେ ୟେଦୁରୁପ୍ପା, ଗଭର୍ଣ୍ଣର ହେଇଗଲେ ବାଜୁଭାଇ ଭାଲା, ବାଜୁଭାଇ ଭାଲା। ଠିକ ଅଛି, ତାହେଲେ କ୍ୟାପିଟାଲ ସିଏମ୍ ହେଇଗଲେ, ଗଭର୍ଣ୍ଣର ହେଇଗଲେ କର୍ଣ୍ଣାଟକର। ଆମେ ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Which of the following state government will distribute Arogya Mitras at primary health centers to inform people about government health scheme? ଠିକ ଅଛି, ସେ କ'ଣ କହିଛି ଯେ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆରୋଗ୍ୟ ମିତ୍ର ପ୍ରାଇମେରୀ ହେଲ୍ଥ ସେଣ୍ଟର, ଯେଉଁଟା ଆମ ପ୍ରାଇମେରୀ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ରହୁଛି, ହେଲ୍ଥ ସେଣ୍ଟର ପ୍ରାଇମେରୀ ହସ୍ପିଟାଲ ଯେଉଁଟା ରହୁଛି, ତା ଦେହରେ ଆରୋଗ୍ୟ ମିତ୍ରକୁ ଇମ୍ପ୍ଲିମେଣ୍ଟ କରିବ, କେଉଁ ଗଭର୍ଣ୍ଣମେଣ୍ଟ କହିଛି ନା ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ କହିଛି। ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ କହିଛି ଯେ ପ୍ରାଇମେରୀ ହେଲ୍ଥ ସେଣ୍ଟର ଯାହା ବି ରହିଲା ସେଥିରେ ଆରୋଗ୍ୟ ମିତ୍ରକୁ ଇଣ୍ଟ୍ରୋଡ୍ୟୁସ୍ କରିବ। ତାହେଲେ ଆମେ ଟିକେ ଉତ୍ତରପ୍ରଦେଶ ବିଷୟରେ ନଲେଜ ନେଇଯିବା। ଉତ୍ତରପ୍ରଦେଶ ସବୁଠୁ ଯିଏକି ଯେଉଁ ଷ୍ଟେଟ୍ କି ପ୍ରଧାନମନ୍ତ୍ରୀକୁ ବନାଏ ବିଗାଡ଼େ ସବୁ ସେଇ ଷ୍ଟେଟ୍, କାହିଁକିନା ସବୁଠୁ ଅଧିକ ପପୁଲାର ମାନେ ଅଧିକ ସିଟ୍ ଉତ୍ତରପ୍ରଦେଶର। ଆମେ ଜାଣିଛେ ବିଧାନସଭା ସିଟ୍ କେତେ ନା 403, ବିଧାନ ପରିଷଦ ସିଟ୍ କେତେ ନା 100, ଲୋକସଭା କେତେ 80, ରାଜ୍ୟସଭା କେତେ 31। ସିଏମ୍ ଯୋଗୀ ଆଦିତ୍ୟନାଥ ଆମେ ଜାଣିଛେ, ଗଭର୍ଣ୍ଣର ଆନନ୍ଦିବେନ ପଟେଲ। ଠିକ ଅଛି, କ୍ୟାପିଟାଲ ଲକ୍ଷ୍ନୌ। ଠିକ ଅଛି, ଆମେ ଟିକେ ଡିଟେଲ ଜାଣିଯିବା। ଦେଖ, ଆଦିତ୍ୟନାଥ, ଯୋଗୀ ଆଦିତ୍ୟନାଥ ବସିଛନ୍ତି। ଆରୋଗ୍ୟ ମିତ୍ର ପ୍ରାଇମେରୀ ହେଲ୍ଥ ସେଣ୍ଟରରେ ଏଟା ଇମ୍ପ୍ରୁଭମେଣ୍ଟ କରିବେ, ମାନେ ଇମ୍ପ୍ଲିମେଣ୍ଟ କରିବେ, ଯାହାଦ୍ୱାରା କି ସମସ୍ତେ ଜାଣିପାରିବେ ଯେ କ'ଣ କ'ଣ ଆମକୁ ଫ୍ୟାସିଲିଟି ମିଳୁଛି, ଆମକୁ କ'ଣ କ'ଣ ଯୋଜନାର ଫ୍ୟାସିଲିଟି ମିଳୁଛି ପ୍ରାଇମେରୀ ହେଲ୍ଥ ସେଣ୍ଟରରେ, ଆମେ ଜାଣିପାରିବା ଏଇ ଆରୋଗ୍ୟ ମିତ୍ର ସାହାଯ୍ୟରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ବିବାଦ ସେ ବିଶ୍ୱାସ ବିଲ୍ ରିଲେଟେଡ୍ ଟୁ। ଏ ବିବାଦ ସେ ବିଶ୍ୱାସ ବିଲ୍ କାହା ସହିତ ରିଲେଟେଡ୍ ଅଛି ନା ଟ୍ୟାକ୍ସ ଡିସ୍ପ୍ୟୁଟ୍ ସହିତ। ମାନେ ଆମର ଯେଉଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ କ'ଣ କରିଛି, ଗୋଟେ ନୂଆ ବିଲ୍ ଗୋଟେ ପାସ୍ କରିଛି ବିବାଦ ସେ ବିଶ୍ୱାସ, ଯାହାଦ୍ୱାରା କ'ଣ କରିବ, ଯେଉଁମାନଙ୍କ ଟ୍ୟାକ୍ସ ଡିସ୍ପ୍ୟୁଟ୍ ଅଛି, ଯେଉଁମାନେ ଟ୍ୟାକ୍ସ ଦେଇନାହାନ୍ତି ବର୍ଷ ବର୍ଷ ହେଲାନି, ତାଙ୍କ ଏଗନେଷ୍ଟରେ କେସ୍ ଚାଲିଛି, ସେମାନେ ଆସି ଡାଇରେକ୍ଟ ଇନକମ୍ ଟ୍ୟାକ୍ସରେ ବସିକି ତାଙ୍କର ସେଟଲମେଣ୍ଟ କରିପାରିବେ ଯେ ତମର ଯେତେ ଟଙ୍କା ହେଇଛି, ତମେ ଏତିକି ସେଟଲମେଣ୍ଟ ହେଉଛି, ତମେ ସେଟଲମେଣ୍ଟରେ ଏତିକି ଟଙ୍କା ଦେଇଦିଅ। ଦେଇଦେବା ଦ୍ୱାରା କ'ଣ ହେବ ନା ତାଙ୍କ ଇନକମ୍ ଟ୍ୟାକ୍ସ ଯେଉଁ ଡିସ୍ପ୍ୟୁଟ୍ ଅଛି ସେଇଟା କ୍ଲିୟର ହେଇଯିବ। ଏଇଟା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଏ ବିଲ୍ ପାସ୍ କରିଛି ବିବାଦ ସେ ବିଶ୍ୱାସ। ପାଖାପାଖି ଆମ ଇଣ୍ଡିଆରେ 1.89 ଲାଖ କେସେସ୍ ଅଛି, ମାନେ କୋର୍ଟ କେସ୍ ଅଛି ଯେ ଇନକମ୍ ଟ୍ୟାକ୍ସ ବାବଦକୁ। ଠିକ୍ ଅଛି। ଆଉ ଏଇଟା ଆକ୍ଚୁଆଲି କ'ଣ ପାଇଁ ଷ୍ଟାର୍ଟ ହେଇଛି ବିବାଦ ସେ ବିଶ୍ୱାସ ନା ଇନକମ୍ ଟ୍ୟାକ୍ସ କହୁଛି ଯେ ଏମିତି ଯଦି ଆମେ କରିବା ପାଖାପାଖି 39,000 39,500 crore ଏତିକି ଟଙ୍କା ଡିସ୍ପ୍ୟୁଟ୍ ଅଛି, ଯେଉଁଟାକି ଆମକୁ ମିଳିଯାଇପାରିବ, ଆମ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ ମିଳିଯିବ। 39,500 crore ଟଙ୍କା ପାଖାପାଖି ମିଳିଯିବ, ଯେଉଁଟାକି ଡିସ୍ପ୍ୟୁଟ୍ ହେଇକି ଅଛି। ସେଇଥିପାଇଁ ବିବାଦ ସେ ବିଶ୍ୱାସ ବିଲ୍ ଚାଲୁ କରିଛି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ। ସେ କଥା ଦେଇଛି ଦେଖ, କେବେ ଦେଖ 2020ରେ ଷ୍ଟାର୍ଟ ହେଇଛି। ଆଉ ଯଦି କଥା ହେଉଛି ଇନକମ୍ ଟ୍ୟାକ୍ସ ଆକ୍ଟ କେବେ ଚାଲୁ ହେଲା, ଯଦି ପରୀକ୍ଷାରେ ପଡ଼ିବ income tax act କେବେ ଷ୍ଟାର୍ଟ ହେଲା ନା 1961। ସମସ୍ତେ ମନେ ରଖିବା, 1961ରେ ଇନକମ୍ ଟ୍ୟାକ୍ସ ଆକ୍ଟ ଷ୍ଟାର୍ଟ ହେଇଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। Recently Sir Creek is in news. It is the dispute between India and dash. କହୁଛି ରିସେଣ୍ଟଲି ସାର୍ କ୍ରିକ୍କୁ ନ୍ୟୁଜ୍ରେ ଆସିଛି। ଇଣ୍ଡିଆ ଏଇଟା କାହା ବିଷୟରେ ଡିସ୍ପ୍ୟୁଟ୍? ଇଣ୍ଡିଆ ଆଉ ପାକିସ୍ତାନ ବିଷୟରେ। ଇଣ୍ଡିଆ ଆଉ ପାକିସ୍ତାନ ସହିତ ଥିବା ଡିସ୍ପ୍ୟୁଟ୍କୁ ସାର୍ କ୍ରିକ୍ ପାକ୍ଟ କୁହାଯାଏ। Sir Creek Pact, Sir Creek Pact, India ଆଉ ପାକିସ୍ତାନ ସହିତ ଥିବା ଡିସ୍ପ୍ୟୁଟ୍କୁ ସାର୍ କ୍ରିକ୍ ପାକ୍ଟ କୁହାଯାଏ। ଏଇଟା କ'ଣ ନା ଇଣ୍ଡିଆର ଯେଉଁ ରନ୍ ଅଫ୍ କଚ୍ଛ ଏରିଆ ଅଛି, ଯେଉଁ ରନ୍ ଅଫ୍ କଚ୍ଛ ଏରିଆ ଅଛି 96 କିଲୋମିଟର, ଆକୁ ପାକିସ୍ତାନ କହୁଛି ମୋର, ଇଣ୍ଡିଆ କହୁଛି ମୋର। କିନ୍ତୁ ଇଣ୍ଡିଆ ପାଖରେ ବହୁତ ଏଭିଡେନ୍ସ ଅଛି ଇଣ୍ଡିଆର ବୋଲି। ସେଇ ଡିସ୍ପ୍ୟୁଟଟା ବର୍ତ୍ତମାନ କାହା କାହା ଭିତରେ ଅଛି ନା ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ଅଛି। 96 କିଲୋମିଟର ଯେଉଁ ଏରିଆଟା, ଯେଉଁଟାକି ଇଣ୍ଡିଆ କହୁଛି ମୋର ଆଉ ପାକିସ୍ତାନ କହୁଛି ମୋର, ସେଇଟା ବର୍ତ୍ତମାନ ଇଣ୍ଡିଆ ପାକିସ୍ତାନ ଭିତରେ ଡିସ୍ପ୍ୟୁଟଟା। ଏଇଟା ଦେଖ, ଏଠି ଲେଖା ହେଇଛି 96 କିଲୋମିଟରର ଟାଇଡାଲ ଯେଉଁଟାକି ରହିଛି, ସେଟାକୁ ତାଙ୍କ ଭିତରେ ଡେଲ୍ଟା ପ୍ରୋଭିଜନଟା ଇଣ୍ଡିଆ ଆଉ ପାକିସ୍ତାନର। ଠିକ୍ ଅଛି, ଏଇ ଏରିଆ ଦେଖିଦିଅନ୍ତୁ। ଏଇ ଏରିଆଟା ହେଉଛି ଇଣ୍ଡିଆ ପାକିସ୍ତାନ ଭିତରେ। ଠିକ୍ ଅଛି, next question. Recently Dana Zhotova passed away. Recently Dana Zhotkova passed away. She was related to which of the following sports? Dana Zhotkova ହେଉଛି ଜାଭଲିନ୍ ଥ୍ରୋର ଜଣେ ଖେଳାଳି, ଯିଏକି ରାନା ଦାନା ଜୋତକୋଭା ହେଉଛନ୍ତି ଜାଭଲିନ୍ ଥ୍ରୋର ଜଣେ ଖେଳାଳି। ସେ 1952ରେ ସମର ଅଲମ୍ପିକରେ ଗୋଲ୍ଡ ମେଡାଲ ପାଇଥିଲେ। 1952 ସମର ଅଲମ୍ପିକରେ ଦାନା ଜୋତକୋଭା ଗୋଲ୍ଡ ମେଡାଲ ପାଇଥିଲେ। ଏବେ ତାଙ୍କର ଡେଥ୍ ହେଇଯାଇଛି। ସେଇଥିପାଇଁ ସେଇ କୋଶ୍ଚିନ୍ଟା ଆସିଛି ଯେ ଦାନା କେଉଁ ସ୍ପୋର୍ଟସରୁ? ସେ ହେଉଛନ୍ତି ଜାଭଲିନ୍ ଥ୍ରୋ। ଆମର ସବୁଠୁ ଭଲ ଜାଭଲିନ୍ ଥ୍ରୋଅର କିଏ କିଏ କହିବ ନା ନୀରଜ ଚୋପ୍ରା। ନୀରଜ ଚୋପ୍ରା ହେଉଛନ୍ତି ଆମର ଭଲ ଜଣେ ଜାଭଲିନ୍ ଥ୍ରୋଅର। ଠିକ୍ ଅଛି, ଏ କୋଶ୍ଚିନ୍ ଟିକେ ବିଷୟରେ ଆମେ ଟିକେ ଡିଟେଲ ନଲେଜ ନେବା। କହିଛି ଦାନା ଜବ ଦେଖ, 1952 ଅଲିମ୍ପିକରେ ଲେଖା ହେଇଛି ଅଲରେଡ଼ି ଜାଭଲିନ୍ ଥ୍ରୋ। ତାଙ୍କ ଏଜ୍ କେତେ ଥିଲା? 97। ତାଙ୍କ ଡେଥ୍ ହେଇଯାଇଥିଲା। ଇଏ ହେଉଛନ୍ତି ଦାନା ଜୋତକୋଭା। ଠିକ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା, ଯେଉଁଟାକି ଆମର କାଲି ପାଇଁ question of the day. International Day of Action of Rivers is observed by. କହିଛି ଯେ action of river, International Day of Rivers, ନଦୀମାନଙ୍କର ଦିନକୁ ଆମେ କେବେ କେଉଁ ଡେଟ୍ରେ ପାଳନ କରାଯାଉ ନା 15 ମାର୍ଚ୍ଚ। 15 ମାର୍ଚ୍ଚରେ ଆମେ ନଦୀମାନଙ୍କ ଦିନ ଉପରେ ପାଳନ କରାଯାଉ। ଠିକ୍ ଅଛି, ଏ କ୍ୱେଶ୍ଚିନ୍ ଅଫ୍ the day ବିଷୟରେ ଆମେ କାଲି ଆଲୋଚନା କରିବା। ଏଇଟା ଥିଲା ଆମର କାଲି ପାଇଁ କ୍ୱେଶ୍ଚିନ୍ ଅଫ୍ the day. ଏଇଠୁ ଆଜିର ଯେଉଁ 16th ମାର୍ଚ୍ଚର କରେଣ୍ଟ ଆଫେୟାର ଫିନିଶ୍ ହେଇଛି। ସମସ୍ତଙ୍କୁ ଧନ୍ୟବାଦ ଜଣାଇବି, ଯାହା ହଉ ଆମ ଚ୍ୟାନେଲକୁ ଆସିଲେ, ଭିଡ଼ିଓ ଦେଖିଲେ। ସମସ୍ତଙ୍କୁ ରିକ୍ୱେଷ୍ଟ, ଏମିତି ରେଗୁଲାରଲି ଆମ ଚ୍ୟାନେଲ ଭିଜିଟ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଧୀରେ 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 ନିଜେ ବି କନଫିଡେଣ୍ଟ, ନିଜ ଏକ୍ଜାମ୍ ପାଇଁ କନଫିଡେଣ୍ଟ ଫିଲ୍ କରିବେ। ଧନ୍ୟବାଦ।